ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଚିତଉ ପିଠା, ଓଡ଼ିଶାର ଗୋଟେ ଟ୍ରାଡିସନାଲ ପିଠା। ଚିତଉ ପିଠା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଚିତଉ ପିଠା ପାଇଁ ଗୋଟେ ବାଉଲ ଅରୁଆ ଚାଉଳ ନେଇଛି, ବାସୁମତୀ ଅରୁଆ ଚାଉଳ କି ଆପଣ ଯେକୌଣସି କିସମର ମଧ୍ୟ ନେଇପାରିବେ। ତାକୁ ଭଲ ଭାବେ ବର୍ତ୍ତମାନ ପାଣିରେ ଧୋଇଦେବା। 3-4 ଥର ଚକଟିକି ଏମିତି ଭଲ ଭାବେ ଧୋଇ ନେବେ। କୁହନ୍ତୁ, କିଛି ସମୟ ବତୁରେଇ ଦେବେ। ତାକୁ ଧୋଇକିରି ପାଣି ପୁରେଇ କିଛି ସମୟ ରଖିଦେବେ ବତୁରି ଯିବା ପାଇଁ। 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିବେ। ବର୍ତ୍ତମାନ ଚାଉଳ ବତୁରି ଯାଇଛି। ଚାଉଳ ଗ୍ରାଇଣ୍ଡର ଜାରରେ ଦେଇକି ବାଟି ନେବା। ଚାଉଳ ହେଲା ମୁଁ ଗୋଟେ ନଡ଼ିଆ, ଗୋଟେ ବାଉଲ ଚାଉଳ ପାଇଁ ଗୋଟେ ନଡ଼ିଆ ମଧ୍ୟ ନେଇଛି। ଗୋଟେ ନଡ଼ିଆର କୋରା ମୁଁ ଏଥିରେ ଆଡ଼୍ କଲି। ଚାଉଳ ସହିତ ମିଶେଇକି ତାକୁ ବାଟି ନେବେ। ପିଠାଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ସଫ୍ଟ ମଧ୍ୟ। ଆପଣମାନେ ଭିଡ଼ିଓଟିକୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। କିନ୍ତୁ ବର୍ତ୍ତମାନ ମୁଁ ପାଣି ମିଶେଇକି ତାକୁ ବାଟି ନେଇଛି। ସବୁ ଭଲ ଭାବେ ତାକୁ ଚିକଣ କରି ବାଟି ନେବେ। ତ ଏବେ ମୁଁ ସେଇ ବ୍ୟାଟରରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ମିଶ୍ରି ପାଉଡ଼ର ଦେଇଛି। ଆପଣ ମଧ୍ୟ ଗୁଡ଼ ୟୁଜ୍ କରିପାରିବେ, ନହେଲେ ଚିନି ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କ ପସନ୍ଦ ଅନୁସାରେ। ମୁଁ ମିଶ୍ରି, ଯେହେତୁ ମୁଁ ଚିନି ଖାଏ ଆସିନି ଆମ ଘରକୁ, ମୁଁ ମିଶ୍ରି ୟୁଜ୍ କରିଛି। ଗୁଡ଼ରେ ଟିକେ କଲର୍, ଟିକେ ମାଟିଆ କଲର୍ ଆସିବ, ନହେଲେ ଟେଷ୍ଟରେ କିଛି ଫରକ ପଡ଼ିବନି। ଦେଖନ୍ତୁ, ଗରମ ପାଣି ଦେବେ। ଗରମ ପାଣି ଦେଇକିରି ଗୋଳେଇବେ। ଏ ଆଣଟା ଯେତେ ପତଳା ହେବ, ପିଠାଟା ସେତେ ସଫ୍ଟ ହେବ। ଦେଖନ୍ତୁ, ଗରମ ପାଣି ଆଡ଼୍ କରିବେ। ଭଲକି ପାଣିକୁ ଗରମ କରିନେଇକି ଏଥିରେ ଆଡ଼୍ କରିବେ ଆଉ ଭଲ ଭାବେ ତାକୁ ମିଶେଇବେ। ସ୍ୱାଦ ଅନୁସାରେ ଲୁଣ, ମିଶ୍ରି ମଧ୍ୟ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ମିଶେଇବେ। ଆଣଟା ପୁରା ପତଳା ହୁଏ। ଆଉ ଏ ଆଣରେ କିଛି ଫର୍ମେଣ୍ଟେସନ୍ କରିବା କିଛି ଦରକାର ନାହିଁ। 4 ଘଣ୍ଟା ଆଗରୁ ଆପଣ ମଧ୍ୟ ବାଟିକି ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ବାଟିକି ମଧ୍ୟ କରିପାରିବେ। ଆଉ ଫ୍ଲେଭର ପାଇଁ ଗୋଟେ ଚାମଚ ଇଲାଇଚି ପାଉଡ଼ର ଦେଇଛି, ଛୋଟ ଇଲାଇଚି ପାଉଡ଼ର। ବର୍ତ୍ତମାନ କଢ଼େଇ ଗରମ କରିକି ସେଥିରେ ଗୋଟେ ଚାମଚ ଘିଅ ଦେଇଛି। ଘିଅ ପକେଇକି ତାକୁ ଏମିତି ସବୁଆଡ଼େ ଲଗେଇ ନେବେ, ସ୍ପ୍ରେଡ୍ କରିଦେବେ। ନନଷ୍ଟିକ୍ ପ୍ୟାନ୍ରେ ମଧ୍ୟ ଆହୁରି ଭଲ ହେବ, ମୁଁ ଏଥିରେ କରିଛି। ବର୍ତ୍ତମାନ ବାଟି ରଖିଥିବା ବ୍ୟାଟରକୁ ଏଥିରେ ଆଡ଼୍ କରିଦେବେ। ଦେଖନ୍ତୁ, କିଛି ସମୟ ଘୋଡ଼େଇ ଦେବେ କିଛି ସମୟ ପାଇଁ। ପିଠାଟା ସିଝିଗଲା ପରେ ବେଶୀ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ଚିନି ମିଠା ଦିଆହେଇଛି ନା, ତଳଟା ତାର ବେଶୀ ପାଚିଯିବ। ପିଠା ହେଇସାରିଲା ପରେ ତାକୁ ଏମିତି ଓଲଟେଇ ନେବେ। ତା କିନାରାକୁ ଫାଷ୍ଟ ଛଡ଼େଇ ନେବେ। ଯଦି ନ ଛାଡ଼େ, କିଛି ଗୋଟେ ଚାମଚ ଘିଅ ବୁଲେଇ ଦେବେ ତା ଦେହରେ। ବୁଲେଇ ଦେଇ ତାକୁ ଏମିତି ଓଲଟେଇ, ଏ ପିଠାଟା ଓଲଟା ହେବନି, ଓଲଟେଇଲେ ଏଟା ଲାଗିଯାଏ। ଏଇଟା ସେଇଲାଗି ଏ ପିଠାଟାକୁ ଅଣଲେଉଟା ପିଠା କହନ୍ତି। ବର୍ତ୍ତମାନ ଆମର ଚିତଉ ପିଠା ପ୍ରସ୍ତୁତ ହେଇଯାଇଛି। ଆପଣମାନେ କରନ୍ତୁ, ଖାଆନ୍ତୁ। ବହୁତ ଜଲ୍ଦି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି।